ଖୁବ୍ ଶୀଘ୍ର ବିଦାୟ ନେବ କଂଗ୍ରେସ। ଛତିଶଗଡ଼ରେ ହାରିବ ହାତ ଦଳ। ଡିସେମ୍ବର 3ରେ ଫୁଟିବ ପଦ୍ମ। ଛତିଶଗଡ଼ରେ ଚାଲିଛି ରାଜନୈତିକ ଫାଇଟ୍। କ୍ଷମତା ହାତେଇବାକୁ କସରତ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ବିଶେଷ କରି ଉଭୟ ବିଜେପି ଓ କଂଗ୍ରେସ ପରସ୍ପରକୁ ଟାର୍ଗେଟ କରିବା ଜାରି ରଖିଛନ୍ତି। ତେବେ ଛତିଶଗଡ଼ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ରାଜ୍ୟର ମୁଙ୍ଗେଲିରେ ପହଞ୍ଚି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ କଂଗ୍ରେସକୁ ବିଦାୟ ଦେବାର ସମୟ ଆସିଛି। ନିଜେ ମୁଖ୍ୟ ଛତିଶଗଡ଼ରେ ହାରିବା ପାଇଁ ଯାଉଛନ୍ତି। କେବଳ ଏତିକି ନୁହେଁ, ଡିସେମ୍ବର 3ରେ ବିଜେପି ଏଠାକୁ ଆସିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପ୍ରତ୍ୟେକ ଘରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କ୍ରୋଧ ଭରି ରହିଛି। କଂଗ୍ରେସ ନେତାମାନେ ଦିଲ୍ଲୀରୁ ଏଠିକି ଆସି ମିଥ୍ୟା କଥା ପ୍ରଚାର କରୁଛନ୍ତି। ମୋଦି ଛତିଶଗଡ଼ର ମୁଙ୍ଗେଲିରେ କହିଛନ୍ତି ଯେ ଦେବ ଦୀପାବଳିରେ କଂଗ୍ରେସ କୌଣସି ସ୍ଥାନରେ ଦେଖାଯିବ ନାହିଁ। ସିଏମଙ୍କ ପୁଅ ଜଣେ ସୁପର ସିଏମ୍। ଦିଲ୍ଲୀରୁ ଆସିଥିବା ସାମ୍ବାଦିକମାନେ ମୋତେ କହୁଛନ୍ତି, ଛତିଶଗଡ଼ର ସିଏମ୍ ନିଜେ ନିର୍ବାଚନ ହାରିବା ପାଇଁ ଯାଉଛନ୍ତି। କେବଳ ଏତିକି ନୁହେଁ, ପୁରାତନ କଂଗ୍ରେସ ନେତାଙ୍କ ପ୍ରତି ବିଶ୍ୱାସଘାତକତା କରାଯାଇଛି ବୋଲି ପିଏମ୍ କହିଛନ୍ତି। ଯେତେବେଳେ କଂଗ୍ରେସ ସରକାର ଗଠନ ହେଲା, ସେତେବେଳେ ମୁଖ୍ୟମନ୍ତ୍ରୀ ପଦ ପାଇଁ 2.5 ବର୍ଷର ଚୁକ୍ତି ହୋଇଥିଲା। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ବସିଥିବା ସମସ୍ତ ନେତାଙ୍କୁ ଟଙ୍କା ଦେଇ କିଣିଥିଲେ। ବର୍ତ୍ତମାନ କ୍ଷଣିକ ପାଇଁ କଂଗ୍ରେସର ଆବଶ୍ୟକତା ନାହିଁ, ହେଲେ ଆମ ସରକାର ଏଠି ବିକାଶ ଆଣିବ। ଡିସେମ୍ବର 3ରେ ବିଜେପି ଏଠାକୁ ଆସିବ ଏବଂ ଯୁବପିଢ଼ିଙ୍କ ପ୍ରତ୍ୟେକ ସ୍ୱପ୍ନ ପୂରଣ କରିବା ପାଇଁ ବାଟ କାଢ଼ିବ। ମୋଦି କହିଛନ୍ତି ଯେ ଦିଲ୍ଲୀରୁ ଆସିଥିବା ସାମ୍ବାଦିକ ବନ୍ଧୁ ତଥା ରାଜନୈତିକ ବିଶ୍ଳେଷକମାନେ କହିଛନ୍ତି ଯେ ଛତିଶଗଡ଼ରେ ବିଜେପି ଆସିବ। ଛତିଶଗଡ଼ରେ ଘଟିଥିବା ମହାଦେବ ସ୍କାମରେ 508 କୋଟି ଟଙ୍କା ବଣ୍ଟନ କରାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। Report, rising Odisha.